Preview.
ଦେଶରେ ପୁଣି ଥରେ ଉଭୟ ଘରୋଇ ଓ କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଖାଉଟିଙ୍କୁ ଲାଗିଛି ବଡ଼ ଝଟକା। ରିପୋର୍ଟ ଅନୁସାରେ ଘରୋଇ ଗ୍ୟାସ୍ ଦର 3 ଟଙ୍କା 50 ପଇସାକୁ ବୃଦ୍ଧି ପାଉଥିବା ବେଳେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 8 ଟଙ୍କାକୁ ବୃଦ୍ଧି ପାଇଛି।
Preview.
Ganjam ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରର ଜୀର୍ଣ୍ଣୋଦ୍ଧାର ଓ ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏକ ସାଧାରଣ ସଭାରେ ଯୋଗଦାନ କରି ଋଷିକୁଲ୍ୟା ନଦୀ ପାର୍ଶ୍ୱର ଉନ୍ନତିକରଣ ନିମନ୍ତେ 28 କୋଟି ଟଙ୍କା ବିନିମୟରେ ନିର୍ମାଣ ହେବାକୁ ଥିବା ଉଦ୍ୟାନ ଓ ସୌନ୍ଦର୍ଯ୍ୟକରଣ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ 15 କୋଟି ଟଙ୍କା ବିନିମୟରେ ହେବାକୁ ଥିବା ରାସ୍ତା ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
Preview. Preview.
Mayurbhanj ଜିଲ୍ଲା ଶରତ ଥାନା ଅନ୍ତର୍ଗତ ସିରିଆପାଳ ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀକୁ ପିଟି ପିଟି ହତ୍ୟା କଲା ସ୍ତ୍ରୀ। ଘଟଣାସ୍ଥଳରୁ ଅଭିଯୁକ୍ତ ସ୍ତ୍ରୀ ଫେରାର ଥିବା ବେଳେ ଖବର ପାଇ ସ୍ଥାନୀୟ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଜାରି କରିଛି।
Preview.
Gajapati ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଶିଆଳିଲଟି ପଞ୍ଚାୟତ କଇଟାଢେପ ଗାଁ ନିକଟରେ ଜଣେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ଉକ୍ତ ଯୁବକଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରେ ଆର୍ ଉଦୟଗିରି ଥାନା ପୋଲିସର ତଦନ୍ତ ଜାରି।
Preview.
Ganjam ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଖଜାପଲ୍ଲୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ବିଷୋୟୀଙ୍କୁ ନିର୍ମମ ଭାବେ ହତ୍ୟା। ସେ ନିଜ କାର ଯୋଗେ ଫେରୁଥିବା ବେଳେ ବିଚ୍ ରାସ୍ତାରେ ଦୁର୍ବୃତ୍ତମାନେ ବୋଲେରୋରେ ଆସି ତାଙ୍କୁ ଅଟକାଇଥିଲେ ଏବଂ ରାଜେନ୍ଦ୍ରଙ୍କୁ କାର ଭିତରୁ ଟାଣି ଆଣି ଖଣ୍ଡାରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ କବି ସୂର୍ଯ୍ୟନଗର ଥାନା ପୋଲିସ ଉଭୟ କାର ଓ ବୋଲେରୋ ଜବତ କରିବା ସହ ତଦନ୍ତ ଜାରି କରିଛି।
Preview.
Bhubaneswar Infocity ଥାନା ନିକଟରୁ ଜଣେ ଯୁବକଙ୍କ ଅଧା ପୋଡ଼ା ମୃତଦେହ ଉଦ୍ଧାର। ପ୍ରେମ ସମ୍ପର୍କକୁ ନେଇ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଅନୁମାନ କରାଯାଉଥିବା ବେଳେ ଏହି ଘଟଣାରେ ଇନଫୋସିସ୍ ଥାନା ପୋଲିସ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି କରୁଥିବା ସୂଚନା ଏବଂ ମୃତକ ଜଣକ ହେଲେ ବାରଙ୍ଗ ବାଲିପଡ଼ା ଅଞ୍ଚଳର ଅବିନାଶ ପ୍ରଧାନ।
Preview.
ଚଳିତ ବର୍ଷ ପୁରୀ ରଥ ନିର୍ମାଣ ଲାଗି ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରୁ ରେଢ଼ାଖୋଲ ବନଖଣ୍ଡରୁ 60 ଖଣ୍ଡ ଧଉରା କାଠ ଶ୍ରୀକ୍ଷେତ୍ର ପୁରୀକୁ ପଠାଗଲା। ରଥ ନିର୍ମାଣରେ ଧଉରା କାଠର ନିଅଣ୍ଟ ପଡ଼ିବାରୁ ବିଭାଗୀୟ ସ୍ତରରେ ଚିଠି ଆସିଥିଲା।
Preview.
ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କିଛି ପରିମାଣରେ ତାପମାତ୍ରା ଖସିବାରେ ଲାଗିଛି। ଫଳରେ କାଳବୈଶାଖୀ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି।
Preview.